ଯାଉନାହାନ୍ତି।
ନାଇଁ, ଆପଣ ଗୋଟେ ଗୋଟେ ଭିଡିଓ ଦେଖନ୍ତୁ, ଦେଖିବେ ଯୋଉ ପେଣ୍ଡେଲରେ ଆମର ନିଶା ମହାରଣା ଆସୁଛି, ସାହୁ ଭାଉଜ ଆଉଛି, ସେଦିନ ସେଲ୍ ହେଇଯାଉଛି 5 ଲକ୍ଷ, 6 ଲକ୍ଷ। ଏମିତି ସିରିଏଲ ଆର୍ଟିଷ୍ଟ ଆସିକି ବି ଏତେ ସେଲ୍ ହଉନି। ଏତେ ଯାତ୍ରାରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ରହିକି ବି ସେଲ୍ ହଉନାହିଁ। ରାତିକି 40-50 ହବା କଷ୍ଟ ହେଇଯାଉଛି। ତ ସେଇଥିପାଇଁ ନଙ୍ଗୁଳିଙ୍କୁ ଯଦି ଡାକିନେ ମାଲିକ ମ୍ୟାନେଜର ମାନେ ରାତିକି 5 ଲକ୍ଷ, 6 ଲକ୍ଷ ଇନକମ୍ କରୁଛନ୍ତି, ତ ସେଟା ଗୋଟେ ଭଲ ବେପାର କରିବାର ଉପାୟ।
ଦେଖୁଥିବେ ଆପଣ, କେମିତି ଲାଗୁଛି ସବୁ ଜିନିଷ?
ଆଜିକାଲି ଦୁନିଆରେ କିଏ କଣ ଦେଖୁ, କିଏ କଣ ଭାବୁ, ଆମର କିଛି ଫରକ ପଡୁନି। କାହିଁକିନା ଅସୁବିଧା ବେଳେ ଯେତେବେଳେ ଆମେ ଥିନୁ, ଆମକୁ କେହି ଅନାନ୍ତିନି। ତ ଯେତେବେଳେ ଆମେ ସୁବିଧାରେ ଏବେ ରହିନୁ, ତ କାହା କହିବାରୁ ଶୁଣିବାରୁ ଆମର କିଛି ଫରକ ପଡୁନି।
ଆଚ୍ଛା, ସେମାନେ ସବୁ ଏସବୁ କାମ କରି ଯୋଉ ପଇସା ଇନକମ୍, ସେମାନେ କିଛି ସୋସିଆଲ କାମ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
କେହି କିଛି ଯୋଉମାନେ ସାହାଯ୍ୟ କରିବାର ଇଚ୍ଛା ଥିବ, ସେ କେବେ ଜଣକୁ ସାହାଯ୍ୟ, ଯଦି ଜଣେ ଗରିବ ଲୋକଙ୍କୁ ଆମେ ସାହାଯ୍ୟ କରିବା, ତ ଆମେ ସୋସିଆଲ ମିଡିଆ ଡାକି ଦେଖିବାରୁ କଣ ଅଛି? ସେ ହୁଏତ 10,000 ଦଉଥିବେ, ପଛପଟେ 10,000 ନେଇ ଆସୁଥିବେ, 1000 2000 ଦେଇ ଦଉଥିବେ ସୋସିଆଲ ମିଡିଆରେ ହାଇଲାଇଟ୍ ହବା ପାଇଁ। ସାହାଯ୍ୟ ଯୋଉମାନେ କରନ୍ତି, ସେ କେବେ ମିଡିଆକୁ ଦେଖେଇ ହୁଅନ୍ତିନି କି ଆମେ ସାହାଯ୍ୟ କରୁଛୁ।
ପଇସା ରୋଜଗାର କରିବା କଣ ଏଇ ଗୋଟେ ବାଟ?
ନାଇଁ, ପଇସା ରୋଜଗାର କରିବାରେ ବହୁତ ଅନେକ କିଛି ବାଟ ଅଛି। ତ ଯାହାକୁ ଯୋଉଟା ଭଲ ଲାଗିଲା, ସେ ସେମିତି କଲା। ବର୍ତ୍ତମାନ ଯାତ୍ରା ପାର୍ଟିଟା ଏଇଖିଣା ଅଶ୍ଳୀଳ ନୃତ୍ୟ ଭାବରେ, ପୁରା ନଙ୍ଗୁଳି ନାଚ ଭାବରେ, ଯାତ୍ରା ପେଣ୍ଡେଲ ତ କହୁନାହାନ୍ତି, ନଙ୍ଗୁଳି ନାଚ ପେଣ୍ଡେଲ ହେଇଗଲାଣି। ଆହୁରି କଣ କଣ ଯେ ହବ ଠିକ ଠିକଣା ନାହିଁ ଆଉ।
ନା, ସମାଜ ପାଇଁ ଖରାପ ହଉଛି ନା, ଛୋଟ ପିଲାମାନେ ଭିଡିଓ ଦେଖୁଛନ୍ତି।
ହଁ, ଯୋଉ ସମାଜ ମାନେ ଖରାପ ହଉଛନ୍ତି ଭିଡିଓ ଦେଖିକି, ତ ସେଇ ସମାଜ ଭାଇ ମାନେ କେମିତି ରାତିକି 70-80 ହଜାର ଦେଇକି ନଙ୍ଗୁଳିକୁ ଡାକୁଛନ୍ତି ଆଉ ଡାଇରେକ୍ଟ କହୁଛନ୍ତି ଉପର ଦେଖେଇବ, ତଳ ଦେଖେଇବ? ଏତାର ସମାଜ କଣ ଖରାପ ହଉନି?
ଆପଣମାନେ ମନା କରୁନାହାନ୍ତି ନା ଆମେ ଦେଖେଇବୁନୁ?
ଆମେ ଯଦି ମନା କରିବୁ, ଡାଇରେକ୍ଟ କହୁଛନ୍ତି ତମେ ଆଇଟମ ଗାର୍ଲ ତାହେଲେ କାହିଁକି ହେଇଛ? ଯଦି ହେଇଛ ଦେଖାଅ, ନହେଲେ ପେମେଣ୍ଟ କାଟି ଦଉଛନ୍ତି। ହଁ ହଁ ମାରିକି ଡାକି ନଉଛନ୍ତି, ପେମେଣ୍ଟ କାଟି ଦଉଛନ୍ତି। ଆମେ ହେଇଠି କଣ କରାଯିବ?
ଆଚ୍ଛା, ଆପଣଙ୍କୁ କିଛି ଅଫର ମିଳିଲା କିଛି ଆଇଟମ ଡ୍ୟାନ୍ସ ପାଇଁ? ଆପଣଙ୍କୁ କିଛି ଫିଲ୍ମ ଅଫର ଆସୁଛି?
ବହୁତ ଅଫର ଆସିଲାଣି। ଆଉ ମୁଁ ଏବେ ବି ମୋ ରିସେଣ୍ଟ କାମ କରିବାରେ ଅଛି। ଏଇ ଜାନୁଆରୀ 3 ତାରିଖ ପାଖରୁ ମୋ ସୁଟିଂ ଆରମ୍ଭ ହେବାର ଅଛି ନୂଆ ଫିଲ୍ମ ପାଇଁ। ମୁଁ ସେ ଫିଲ୍ମ ନାଁଟା କହୁନି, ତ ସୁଟିଂ ଯେହେତୁ ଆରମ୍ଭ ହେଇନାହିଁ, ତ ସେଇଟାରେ ଆଇଟମ ଗାର୍ଲ ହିସାବରେ ବି ମତେ ଦେଖିବାକୁ ପାଇବେ।
ସେଥିରେ କେମିତି କଣ ଡ୍ୟାନ୍ସ ହବ?
ପୁରା ଆଇଟମ ମାନେ ଯେହେତୁ ଟିଭି ପରଦା, ବେଶୀ ତ ନେକେଡ ରହିବନି, ବୋଲ୍ଡ ସିନ୍ ବେଶୀ ରହିବନି, ତ ସେମିତି ନର୍ମାଲ ହିସାବରେ ଆଇଟମ ଗାର୍ଲ ରହିବ ଆଉ।
ସେଠି ପଇସା ପତ୍ର ଅଧିକ କହୁନାହାନ୍ତି, ଆପଣ ଖୋଲିକି ଦେଖାନ୍ତୁ କେମିତି ଭଲ ନାଚନ୍ତି।
ନାଇଁ, ସିରିଏଲ ସେମିତି କାହିଁ ମତେ ଏପର୍ଯ୍ୟନ୍ତ କହିନାହାନ୍ତି କି ଆଗରୁ କେବେ କହିବି ବୋଲି ମୁଁ ଆଶା ରଖୁନି।
ଆଚ୍ଛା, ଯୋଉମାନେ ସବୁ ଯୋଉ ଯାତ୍ରାରେ ନାଚୁଛନ୍ତି, ତାଙ୍କୁ କିଛି ବାର୍ତ୍ତା ରହିବ କି?
ଯୋଉମାନେ ଯାତ୍ରାରେ ନାଚୁଛନ୍ତି, ମୁଁ ଏତିକି ଖାଲି କହୁଛି ମ୍ୟାନେଜର ମାଲିକ ମାନଙ୍କୁ, ତ ଆମର ଲେବର ପିଲାମାନେ ବହୁତ ଖଟୁଛନ୍ତି, ତାଙ୍କ ପାଇଁ ସିଏ ପ୍ୟାଣ୍ଡେଲ ବାନ୍ଧିନା ଆମେ ଆଇଟମ ଗାର୍ଲ ହଉ, ଆର୍ଟିଷ୍ଟ ହଉ, ସେମାନେ ନାଚୁଛନ୍ତି। ତ ସେମାନଙ୍କ ଦରମା କମ ରହୁଛି, ଆର୍ଟିଷ୍ଟଙ୍କ ଦରମା ଅଧିକା ରହୁଛି, ଆଉ ଡ୍ୟାନ୍ସର ପିଲାଙ୍କ ଦରମା ବହୁତ କମି ଯାଉଛି। ଆଉ ଇଏ ବାହାରୁ ଯୋଉ ଆର୍ଟିଷ୍ଟ ଆଣିକି, ସେ ଆଇଟମ ଗାର୍ଲ ହଉ ବା ସିରିଏଲ ଆର୍ଟିଷ୍ଟ ଯିଏ ବି ହଉ, ସେମାନଙ୍କୁ ଆଣିକି ଅଧିକା ପଇସା ଦେଇକି ନଚିବା ଅପେକ୍ଷା ନଙ୍ଗୁଳି ମାନଙ୍କୁ ତମେ ଗୋଟେ କାମ କର, ଯଦି ସତରେ ସେମିତି ଆଇଟମ ଡ୍ୟାନ୍ସ ତମ ଦରକାର, ଆମେ ଯେତିକି ନର୍ମାଲି ଭଲ ଆଇଟମ ଗାର୍ଲ ଅଛୁ, ତ ଆମମାନଙ୍କୁ ନେଇ ଡ୍ୟାନ୍ସ କର। ବହୁତ କମ ଭଲ, ମାନେ ବହୁତ କମ ବଜେଟରେ ଭଲ ପ୍ରୋଗ୍ରାମ ବି ଦେଖିବ, ମା ଭଉଣୀ ମାନେ ବି ବସିକି ଆମ ଡ୍ୟାନ୍ସ ଦେଖିପାରିବେ। ଆଉ ବିଶେଷ କଥା ହେଲା, ଏଇ ଯୋଉ ଆର୍ଟିଷ୍ଟ ମାନଙ୍କ ଦରମା କମେଇକି ତ ଆମର ଡ୍ୟାନ୍ସର ପିଲାଙ୍କୁ କିଛି ପଇସା ଦିଆଯାଉ ଅଧିକା, କାହିଁକିନା ସେମାନେ ରାତି ସାରା ଡ୍ୟାନ୍ସ କରୁଛନ୍ତି, ଲଭ୍ ସିନ୍ ବି ନାଚୁଛନ୍ତି। 4ଟା ହଉ, 3ଟା ହଉ, 5ଟା ହଉ, ଯେତେଟା ଲଭ୍ ସିନ୍ ପଡୁଛି ବି ସେମାନେ ରାତି ସାରା ଅନିଦ୍ରା ହେଇକି, କିଏ କାହା ଫ୍ୟାମିଲି ଧରିକି, କିଏ ତ ଛୋଟ ପିଲା ଧରିକି ବି ରାତି ସାରା ସେମାନେ ଶୀତ, ବର୍ଷା, ଝଡ଼ ତୁଫାନରେ ବି କହିତେ ଗଲା ଭଳିଆ ରାତି ସାରା ପ୍ୟାଣ୍ଡେଲ ଜଗୁଛନ୍ତି, ନାଚୁଛନ୍ତି ବି। ତ ମୋ ଜାଣିବାରେ ଏ ସିରିଏଲ ଆର୍ଟିଷ୍ଟ ପାଖକୁ ନ ଆଣିକି ବି, ଆମର ଆଇଟମ ଗାର୍ଲ ଯେତିକି ନ ଆଣିକି, ଯେତିକି ବଜେଟ, ତ ସେତିକି ବଜେଟ ଭିତରେ ଆମର ଯୋଉ ଲେବର ଭାଇମାନେ ଅଛନ୍ତି, ତାଙ୍କର କିଛି ଦରମା ବଢାଯାଉ ଆଉ ଡ୍ୟାନ୍ସ ପିଲାଙ୍କର କିଛି ଦରମା ବଢାଯାଉ। ମୁଁ ଏତିକି ମାଲିକ ମ୍ୟାନେଜରଙ୍କୁ ହାତ ଯୋଡ଼ିକି ମାନେ ମୁଁ କହିବାକୁ ଚାହୁଁଛି।
ଏଇ ଆଇଟମ ଡ୍ୟାନ୍ସ ପାଇଁ ଲୋକମାନେ ଯାତ୍ରାରୁ ମୁହଁ ଫେରଉଛନ୍ତି।
ଏଇଟା ଭୁଲ କଥା। ଯଦି ଯାତ୍ରାର ମୁହଁ ଫେରଉଛନ୍ତି, ସେମାନେ କେମିତି 5000 ଟିକେଟ ହେନେ ଆସିକି ଦେଖିବାକୁ ଆସୁଛନ୍ତି? ଏସବୁ ଭୁଲ କଥା।
କୋଉ ଏଜରେ ମାନେ ବହୁତ 20, 25, 30 ଏଇ ଭିତରେ ଯାଉଛନ୍ତି। 30ଠୁ ଅଧିକ ଲୋକ ଦେଖିବାକୁ ଯାଉନାହାନ୍ତି, ଏଜ ଲୋକ ଯାଉନାହାନ୍ତି।
ନାଇଁ, ଆପଣ ଗୋଟେ ଗୋଟେ ଭିଡିଓ ଦେଖନ୍ତୁ, ଦେଖିବେ ଯୋଉ ପେଣ୍ଡେଲରେ ଆମର ନିଶା ମହାରଣା ଆସୁଛି, ସାହୁ ଭାଉଜ ଆଉଛି, ସେଦିନ ସେଲ୍ ହେଇଯାଉଛି 5 ଲକ୍ଷ, 6 ଲକ୍ଷ। ଏମିତି ସିରିଏଲ ଆର୍ଟିଷ୍ଟ ଆସିକି ବି ଏତେ ସେଲ୍ ହଉନି। ଏତେ ଯାତ୍ରାରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ରହିକି ବି ସେଲ୍ ହଉନାହିଁ। ରାତିକି 40-50 ହବା କଷ୍ଟ ହେଇଯାଉଛି। ତ ସେଇଥିପାଇଁ ନଙ୍ଗୁଳିଙ୍କୁ ଯଦି ଡାକିନେ ମାଲିକ ମ୍ୟାନେଜର ମାନେ ରାତିକି 5 ଲକ୍ଷ, 6 ଲକ୍ଷ ଇନକମ୍ କରୁଛନ୍ତି, ତ ସେଟା ଗୋଟେ ଭଲ ବେପାର କରିବାର ଉପାୟ।
ନା, ତାଙ୍କରି ପାଇଁ ଲୋକ କାଳେ ଯାଉ ଯାତ୍ରା।
ଏଟା ଅଟୋମେଟିକ ତାଙ୍କରି ପାଇଁ ହିଁ ଯାଉଛନ୍ତି। ତମେ ନିଜେ ଟ୍ରାଏଲ କରିକି ଦେଖନ୍ତୁ, ଯୋଉଦିନ ଆମେ ନର୍ମାଲି ନାଟକ ରହୁଛି, ସେଦିନ ଦେଖିବେ ଯେତେ ବଡ ପାର୍ଟି ହଉ, ଆର୍ଟିଷ୍ଟ ଯେତେ ଭଲ ଥାନ୍ତୁ, ଅଡିଏନ୍ସ ନଥିବେ। ଆଉ ଯୋଉଦିନ ଯେତେ ଛୋଟ ପାର୍ଟି ହେଇଥାଉ, ଯେତେ ବି କ୍ଲାସ କି ସି କ୍ଲାସ ପାର୍ଟି ହେଇଥାଉ, ଯଦି ଆମର ସେଠି ଆଇଟମ ଗାର୍ଲ ଗୋଟେ ଯିବ, ସେ ନା ଥାଉ ବା ନଥାଉ, ସେଦିନ କିନ୍ତୁ ଦେଖିବେ ହାଉସଫୁଲ। ସେ 250-300 ନାଖେ ଟିକେଟ ହେଇଥିନେ ବି ହାଉସଫୁଲ।
ମ୍ୟାଡ଼ାମ, ଏବେ ବିଗତ କିଛି ଦିନ ହେବ ସୋସିଆଲ ମିଡ଼ିଆ।